ପୁଣି କୁଆଡ଼େ ଆସିଲୁ? ମୋ ଘର ଆଡ୍ରେସ୍ ତୋତେ କିଏ ଦେଲା? ତୋତେ ପରା କାଲି ଏତେ ମନା କରିଥିଲି।
ବାବୁ, ବାବୁ, ମତେ ଦୟା କରନ୍ତୁ ବାବୁ। ବାବୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି ବାବୁ, ମୋର କାମ ନିହାତି ଦରକାର ବାବୁ। ବାବୁ, ଆପଣ ଯାହା କହିବେ ମୁଁ ସବୁ କରିବି ବାବୁ।
ବଡ଼ ଅଜବ ପିଲା, ମୁଁ ଯେତେବେଳେ ମନା କରୁଛି ତୋର ଏତେ ଜିଦି କ'ଣ ପାଇଁ?
କ'ଣ ହେଲା? କାହିଁ ରାଗୁଛ? ଆଉ ଏ ଝିଅଟା କିଏ?
ଏ ଝିଅ କାଲି କ୍ଲିନିକ୍ ଆସିଥିଲା, ତାର ଏକା ଜିଦି ଆମ ଘରେ କାମ କରିବ। ବଟ୍
ଏଇ ଝିଅ?
ମା, ମତେ କାମ ନିହାତି ଦରକାର ମା। ମୁଁ ଆପଣଙ୍କ ଭଳିଆ ଜଣେ ଡାକ୍ତରଙ୍କ ଘରେ ରହି କାମ କରିବାକୁ ଚାହେଁ। ପଇସା ନଦେଲେ ବି ଚଳିବ ମା।
ଶୁଣୁ ଝିଅ, ଆମର କାମବାଲି ଦରକାର ନାହିଁ, ତୁ ଆଉ କାହା ଘରକୁ।
ମା, ମତେ ଦୟା କରନ୍ତୁ ମା। ମା, ମତେ ଦୟା କରନ୍ତୁ, ମୋର କାମ ନିହାତି ଦରକାର ମା। ମତେ ଆପଣଙ୍କ ଘରେ ରଖନ୍ତୁ, ନହେଲେ ମା ମୁଁ ମରିଯିବି। ମା, ଗୋଟେ ମାସ ପାଇଁ ଆପଣଙ୍କ ଘରେ ରଖନ୍ତୁ ମା, ଗୋଟେ ମାସ ପାଇଁ ରଖନ୍ତୁ।
ହଉ ହଉ, ଆ।
ହଠାତ୍ କାହାଣୀରେ ଏକ ପ୍ରକାରର ଅଜବ ସ୍ଥିତି, ମାନସିକ ଦ୍ୱନ୍ଦ୍ୱରେ କାହାଣୀର ସବୁ ଚରିତ୍ର। କୌଣସି ଏକ ସିଚୁଏସନକୁ ନେଇ ସମସ୍ତେ ଯେମିତି ଡିଷ୍ଟର୍ବ ହେଇଯାଇଛନ୍ତି। ଶିଖା ତା ମନ ଭିତରେ କରୁଛି ଭୁଲ ଠିକ୍ର ଆନାଲିସିସ୍। ଅନୁତାପର ନିଆଁରେ ଜଳି ଉଠୁଛି ସେ। ତେବେ ଚାଲନ୍ତୁ ଦେଖିବା ଆଗକୁ ଯାଇ କାହାଣୀରେ କ'ଣ ଘଟୁଛି।
କେତେ ମାସ ଚାଲିଛି?
4 ମାସ।
ଗାଁରେ କୋଉଠି କାହା ପାଖରେ ମୁହଁ କଳା କରିକି ତୁ ଆସିକି ଆମ ଘରେ ଆଶ୍ରୟ ନେଇଛୁ?
ବାବୁ, ଏ ପିଲାକୁ ନଷ୍ଟ କରିଦିଅନ୍ତୁ। ଖାସ୍ ଏଇଥିପାଇଁ ବାହାନା କରି ମୁଁ ଏଇ ଘରେ କାମ କରୁଛି।
ଚୁପ୍! ମୁଁ ଡକ୍ଟର, କ୍ରିମିନାଲ ନୁହଁ। ତା ଛଡ଼ା 4 ମାସର ପିଲା ଅପରେସନ ହେବା ଅସମ୍ଭବ।
ଶିଖା, କାହାର ସନ୍ତକକୁ ପେଟରେ ଧରି ବୁଲୁଛୁ?
କେଶବ, ଯାହାକୁ ମୁଁ ଭଲ ପାଉଥିଲି।
ଛାଟିଆ ଜାଗାରେ ଏକୁଟିଆ ଝିଅ ପିଲାଟା ବୁଲୁଛ, ତମକୁ ଡର ଲାଗୁନି?
ବୟସରେ ତମେ ମୋଠୁ ସାନ, ଛୋଟ ପିଲା, ତମକୁ ଡର ଲାଗୁନି, ମତେ କାହିଁ ଡର ଲାଗିବ?
ବୟସରେ ସାନ ହେଲେ କ'ଣ ହେଲା, ସାହସ ତ ଅଧିକ ନା। ତା ନହେଲେ ତମକୁ କ'ଣ ଲାଇନ୍ ମାରିଥାନ୍ତି ନା ତମେ ଆଜି ଏଠିକି ମୋ ପାଇଁ ଆସିଥାନ୍ତ?
ତମକୁ କାଲି ପାଖରୁ ଜ୍ୱର ହେଲାଣି, କାହିଁ ମୋତେ ତ କହିନ ଏ ବିଷୟରେ? ମୁଁ ଆଜି ରୋଜିଠୁ ଶୁଣିଲି। ମେଡ଼ିସିନ ଖାଇଛ? ମେଡ଼ିକାଲ ଯାଇଛ? ଚାଲ ଯିବା, ଉଠ ଉଠ।
ନାଇଁ, ମେଡ଼ିକାଲ ଯିବା ଦରକାର ନାହିଁ। ତମେ ଆସିଗଲ ନା, ମୋର ଅଧା ଜ୍ୱର ଭଲ ହେଇଗଲା।
ଆଉ ଅଧା ଜ୍ୱର ପାଇଁ ଡାକ୍ତରଙ୍କୁ ଦେଖେଇବାକୁ ପଡ଼ିବ, ଚାଲ।
ଆଜି ଦିନଟା ତମେ ମୋ ପାଖରେ ରହିଯାଅ, ଦେଖିବ ମୋର ପୁରା ଜ୍ୱର ଭଲ ହେଇଯିବ।
ଆଚ୍ଛା, ତାହେଲେ ଏଇଟା ଜ୍ୱର ନୁହଁ, ଏଇଟା ପ୍ରେମ ଜ୍ୱର ହେଇଛି।
କେମିତି ଜାଣିଲ? ଓ, ବୟସ ଅଧିକା ନା, ଅଭିଜ୍ଞତା ବି ଅଧିକ। ଆଚ୍ଛା ଶିଖା, ମୋତେ ତ ଜ୍ୱର ହେଇଛି, ମୋ ଦେହ ଉଷୁମ ଲାଗୁଛି, ହେଲେ ତମ ଦେହ କାଇଁ ଉଷୁମ ଲାଗୁଛି?
ତମ ଦେହର ଜ୍ୱର ମୋ ଦେହକୁ ଡେଇଁ ଯାଇଛି।
କୋଉ ଜ୍ୱର? ସେଇ ପ୍ରେମ ଜ୍ୱର?
ଦୁଷ୍ଟ।
ତମ ପାଇଁ।
ପାଗଳ।
ତମେ କରିଛ।
ମହାନ କଳାକାର।
ତମଠୁ ହିଁ ଶିଖିଛି।